ଆକାଶରୁ ଖରା ତ ନୁହଁ, ଖସି ପଡୁଛି ନିଆଁ ଝୁଲ। ସତେ ଯେମିତି ଯମଦୂତ ସାଜି କାହାକୁ ମରଣ ମୁହଁକୁ ଭିଡ଼ି ନେଉଛି ତ ଆଉ କାହାକୁ କଲବଲ କରି ଛାଡ଼ି ଦେଉଛି ଡାକ୍ତରଖାନା ଭିତରେ। ଏଭଳି ଆତଙ୍କ ଭିତରେ ଡାକବାଜି ଯନ୍ତ୍ର ଧରି ସତର୍କବାଣୀ ଶୁଣାଉଛି ପ୍ରଶାସନ।
ଆଜିଠାରୁ ଆସନ୍ତା ଏକ ସପ୍ତାହ ମଧ୍ୟରେ ଅତ୍ୟଧିକ ଉତ୍ତାପ ବୃଦ୍ଧି ହେଉଥିବାରୁ ଦିନ 10ଟାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଘରେ ରୁହନ୍ତୁ। ଯଦି ଅତି ଜରୁରୀ କାମରେ ବାହାରକୁ ଯିବାକୁ ହୁଏ, ତେବେ ମୁଣ୍ଡରେ ଓଦା ଗାମୁଛା, ଛତା, ଚପଲ ଏବଂ କଳା ଚଷମା ବ୍ୟବହାର କରିବା ସହିତ ଥଣ୍ଡା ପାଣି ନେଇ ବାହାରକୁ ଯାଆନ୍ତୁ।
ଏ ଦୃଶ୍ୟ ହିଟ୍ୱେଭ୍ର ହଟସ୍ପଟ୍ ସାଜିଥିବା ଅନ୍ୟତମ ସହର ଝାରସୁଗୁଡ଼ାର, ଯେଉଁଠି ଗତ 24 ଘଣ୍ଟା ଭିତରେ ସାତ ସାତ ଜଣଙ୍କ ଅସ୍ୱାଭାବିକ ମୃତ୍ୟୁ ଅଭିଯୋଗ ଦୋହଲାଇ ଦେଇଛି ସମସ୍ତଙ୍କୁ।
ଅଧିକ ପାଣି।
ଆଉ ରାଉରକେଲାର ଦୃଶ୍ୟ ଏତେ ବିଚଳିତ ଯେ ବର୍ଣ୍ଣନା କରିବା ସହଜ ବି ନୁହଁ। ଧାଡ଼ିରେ ରଖାଯାଇଥିବା ମରଶରୀର ଗୁଡ଼ିକର ପୋଲିସ ଉପସ୍ଥିତିରେ ଗୋଟି ଗୋଟି କରି କରାଯାଉଛି ପଞ୍ଚନାମା। ଏଭଳି ଭାବେ 12ଟି ମୃତଦେହର ବ୍ୟବଚ୍ଛେଦ କରି ଏହା ଅଂଶୁଘାତ ଜନିତ ନା ନୁହଁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ମେଡିକାଲ ଟିମ୍ ଗଠନ କରି ତଦନ୍ତ କରାଯାଉଛି। ଆଉ କିଛି ବ୍ୟକ୍ତି ମରଣ ମୁହଁରୁ ବର୍ତ୍ତିବା ସହ ରାଉରକେଲା ସରକାରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ଭାବେ ଗତ 24 ଘଣ୍ଟା ଭିତରେ ଏଇଠି ଭର୍ତ୍ତି ହେଲେଣି 50ରୁ ଅଧିକ ରୋଗୀ।
ସେ ଝାଉଁ ପିଟିଲା ବାଗିର ହେଇଯାଇଛନ୍। କାଲକା ପୁରା ମୁଡ୍ ଚକ୍କର ଦେଲା, ପଡ଼ିଗଲେ, ପୁରା ସେନ୍ସଲେସ୍ ବାଗିର ହେଇଯାଇଥିଲେ। ସେ ଇ ବାହାରେ ମାନେ ବାହାରେ କି କାମ କରୁସନ୍ ପ୍ରାଇଭେଟ୍ ମାନେ।
ମାର୍କେଟରୁ ଆଉ ଘରକୁ ଆସିପାରିଲେନି। ତାପରେ ଯାହା ବି ଜଣେ ଯାଇକି ନେଇକି ଆସିଲା। ତାପରେ ଦିନ ସକାଳୁ ମୁଁ ଆଉ ଚାଲିପାରୁନି। ତାପରେ ଆସିକି ଆଡ଼ମିଟ୍ ହେଇଥିଲି।
ମୁଁ ଯେମିତି କହିଲି, ଫୋର୍ ଡେଥ୍ସ ହେଇଛି which are from the ward. ସେମାନଙ୍କ ମଧ୍ୟ confirmation only will be done after the postmortem report. Brought dead ଅଛି, ସେଇଟା ତାଙ୍କେ ମାନଙ୍କୁ କ'ଣ ଥିଲା କ'ଣ ନେଇ we can't confirm. ତ again those also after postmortem only will be able to tell.
କେବଳ ଝାରସୁଗୁଡ଼ା କି ରାଉରକେଲା ନୁହଁ, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର ଭଳି ଅନେକ ଜିଲ୍ଲାରୁ ଆସିଛି ଅଂଶୁଘାତ ଜନିତ ମୃତ୍ୟୁର ଅଭିଯୋଗ। ସେହିପରି ଯାଜପୁର ଜିଲ୍ଲା ମେଡିକାଲରେ 11 ଆକ୍ରାନ୍ତ ଭର୍ତ୍ତି ହୋଇଥିବା ବେଳେ ଜଣେ ମହିଳା ଓ ପୁରୁଷ ପୋଲିଂ କର୍ମଚାରୀ ମଧ୍ୟ ଅସୁସ୍ଥ ହୋଇପଡ଼ିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସିଙ୍ଗିଜୁବା ଗାଁରେ ଗାଡ଼ି ଚଳାଇ ପେଟ ପୋଷୁଥିବା ସମାରୁ ବାଗ ନାମକ ଜଣେ ବ୍ୟକ୍ତିଙ୍କ ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେହିପରି ଗୁରୁବାର ଦିନ ଏହି ଜିଲ୍ଲାର କମିରା ଗାଁର ଜଣେ ବ୍ୟକ୍ତି ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ଉଭୟ ଘଟଣାର ତଦନ୍ତ କରୁଛି ବିନିକା ପୋଲିସ।
ଉପର ବେଲି ଆର୍ ହଲଚରା ଠାଣ୍ଡା ଝ ମାରିଦେଲା। ଏଟା ଆସିଲୁ ରାତି 9 ବଜେ, ଏଟା ଆମ୍ବୁଲାନ୍ସ ଗାଡ଼ିକେ ଫୋନ୍ କଲୁ, ଲଦି ଆଣିଲେ, ଏଠାନେ ଆଡ଼ମିଟ୍ କଲୁ। ଇହାଦେ ଟିକେ ଭଲ ଲାଗୁଛି।
ଆକ୍ଚୁଆଲି କାଲି କାଣା ହେଇଥିଲା, କାଲି ଗୋଟେ ପେସେଣ୍ଟ ରିସିଭ୍ ଡେଟ୍ ଆସିଥିଲା at the time of my round to wards। ଆଉ ମୁଇଁ ମେଡ଼ିକାଲ ଅଫିସରଙ୍କୁ ଡାଇରେକ୍ଟ କରିଛେଁ ଆଉ ସେ ଯାଇକି ପୋଷ୍ଟମର୍ଟମ୍ ହେଇଯାଇଛେ। ତା ରିପୋର୍ଟଟା ଆସିଲା ପରେ ଆକ୍ଚୁଆଲି ସତ୍ୟ ସତ୍ୟ ଜଣାପଡ଼ବା।
ହାଇ ଲେଭେଲ୍ ଡିସିସନ୍ ହେଲା ଯେ ଗୋଟେ ଟିମ୍ ପଠାଉଛୁ ଆମେ କଜ୍ ଅଫ୍ ଡେଥ୍ ଜାଣିବା ପାଇଁ ଏବଂ ସେଠି ଏନକ୍ୱାରି ଚାଲିଛି, ପୋଷ୍ଟମର୍ଟମ୍ ଆଉ ଜଏଣ୍ଟ ଏନକ୍ୱାରି ଚାଲିଛି। ରିପୋର୍ଟ ମିଳିଲେ ମୁଁ ଆପଣଙ୍କୁ ଜଣେଇବି। ଏନକ୍ୱାରି ନ କରି କିଛି କହିବାଟା ଠିକ୍ ନୁହଁ, କିନ୍ତୁ ଲୋକମାନଙ୍କୁ ମୁଁ ନିବେଦନ କରିବି ଯେ ସେମାନେ ପ୍ରତିଷେଧମୂଳକ ବ୍ୟବସ୍ଥା ନିଅନ୍ତୁ। ଆମେ ସେ ଅନୁସାରେ ଲୋକମାନଙ୍କୁ ଆୱାରନେସ୍ ବଢ଼ାଇବା ପାଇଁ ବି ବ୍ୟବସ୍ଥା କରୁଛୁ।
ଏସବୁ ଭିତରେ ଗ୍ରୀଷ୍ମ ପ୍ରବାହ ସହ ତାଳ ଦେଇ ବଢ଼ୁଥିବା ଅସ୍ୱାଭାବିକ ମୃତ୍ୟୁ ଘଟଣା ହଇଚଇ ଖେଳାଇ ଦେଇଛି। କାରଣ ମୃତାହତଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ଶ୍ରମିକ ଶ୍ରେଣୀର, ଯେଉଁମାନଙ୍କ ପ୍ରାଣହାନି ପରେ ଚେତା ପଶିଥିବା ସରକାରୀ କଳ ଏବେ ତତ୍ପର ହୋଇଉଠିଛି। ହିଟ୍ୱେଭ୍ର ପିକ୍ ଆୱାରରେ ବାହାରକୁ ବାହାରିବାକୁ ବାରଣ କରିବା ସହ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବାହାରେ କାମ କରାଇଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ଆର୍ସି ଚରମବାଣୀ ଶୁଣାଇଛନ୍ତି। ହେଲେ ଖଟିକିଆ ଓ ଶ୍ରମିକଙ୍କ ପ୍ରଶ୍ନ, କାମ ନ କଲେ ଘର ପରିବାର ଚଳିବ କେମିତି?
3 ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗ କହିଛି ଯେ ଏଇଭଳିଆ condition western and central part of ଓଡ଼ିଶାରେ ରହିବ ଏବଂ ଯଦି ଯେଉଁମାନେ ତାକୁ ଭାଓଲେଟ୍ କରିବେ, କୌଣସି ଜାଗାରେ କୌଣସି ଆକ୍ଟିଭିଟିଜ୍ କରିବାକୁ ଚେଷ୍ଟା କରିବେ, ସେ ସରକାରୀ ବିଭାଗ ଦ୍ୱାରା ହେଉ କିମ୍ବା କୌଣସି ପ୍ରାଇଭେଟ୍ ହେଉ, ତାହେଲେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବୁ।
मरेगा तब भी करना है, नहीं मरेगा तब भी करना है, वो तो करना जरूरी है। बाल बच्चा के लिए, अपना पेट के लिए करना पड़ेगा। ऐसा रखेंगे तो भूखे मरेंगे, ऐसा हूँ मरेंगे, ऐसा हूँ मरेंगे।
ରାଜ୍ୟରେ ଆସନ୍ତା 3 ଦିନ ପାଇଁ ଅସମ୍ଭାଳ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ଥିବାରୁ ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା ଆଦି ଜିଲ୍ଲାର ମେଡିକାଲଗୁଡ଼ିକୁ ପ୍ରସ୍ତୁତ ରଖାଯିବା ସହ ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଟିଭି।